ଗଜପତିରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 7ଟି ବ୍ଲକରେ 36ଟି ବସ୍ ଚାଲିବ।
ସୋ OSRTC ସବୁ ବସ୍ ଚାଲିଛି ଆଣ୍ଡ ଆମେ ଏକ୍ସଟ୍ରା ସର୍ଭିସେସ୍ ବି ଦେବୁ। ସୋ ଆମ ବସ୍ ସେଟା ଅଟକିବନି। ଯେତେ ବି ଅଛି ଆମେ ଡବଲ୍ ଫ୍ରିକ୍ୱେନ୍ସି କରେଇଦେବୁ ସବୁ ଜାଗାରେ। We have instructed ସମସ୍ତଙ୍କୁ, ଆମର services will not stop. OSRTC ଯେଉଁ ଯେଉଁ ଜାଗାରେ କାମ କରୁଛି, we will make sure that ଆମର ରୁଟ୍ କ୍ୟାନସଲ୍ ହେବନି ଆଣ୍ଡ ଆମେ ଯେଉଁଠି ବି ପସିବଲ୍ ଆମେ ତାର ରୁଟ୍ସ ଏନହାନ୍ସ କରିଦେବୁ।
ନିଶ୍ଚିତ ଭାବରେ ଆ ଦ୍ୱାରା ଗରିବ ଲୋକମାନେ, ଖଟିକିଆ ମୂଲିଆ ଚାଷୀ ନିଜର ଜୀବିକା ପାଇଁ ଏ ପ୍ରକାର ଯେଉଁ ଗମନାଗମନର ସୁବିଧା ହେଲେ, ତାଙ୍କର ନିଜର ଯେଉଁ ପ୍ରଡ୍ୟୁସ୍ ଅଛି, ଗଜପତି ଜିଲ୍ଲା ହର୍ଟିକଲଚର ଆପଣ ଜାଣିଛନ୍ତି, କଦଳୀ, ସପୁରୀ, କମଳା ବହୁତ କିଛି ଉତ୍ପାଦନ ହେଉଛି ଏବଂ ଆଦିବାସୀମାନେ ଉତ୍ପାଦନ କରୁଛନ୍ତି। ସେମାନେ ମଧ୍ୟ ତାଙ୍କ ପ୍ରଡ୍ୟୁସ୍କୁ ନେଇକରି ବ୍ଲକ ହେଡ଼କ୍ୱାର୍ଟରକୁ ଯିବାର ସୁବିଧା ପାଇବେ, କମ୍ ଦାମରେ ପାଇବେ। ରିହାତି ଏତେ ଅଛି, ଏ ବସ୍ରେ ମୋର୍ ଦେନ୍ 50% ରିହାତି ଅଛି। ତେଣୁ ଇଏ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ଗୋଟେ ଆବଶ୍ୟକତା ଥିଲା ଏବଂ ଠିକ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇଛନ୍ତି।
ହେଲ୍ଥ କାର୍ଡ଼ ଦେଖନ୍ତୁ, ହେଲ୍ଥ କାର୍ଡ଼ କରୁଥିଲେ, ହେଲ୍ଥ କାର୍ଡ଼ ମଧ୍ୟ ଆମର 4 ନମ୍ବରରେ ଉଦ୍ଘାଟନ କଲେ। ହେଲେ ସେମିତି ଆମ ଜିଲ୍ଲାର କ'ଣ ପାଇଁ ନା ଆମ ଜିଲ୍ଲା ପୁରା ପଛ ଅଞ୍ଚଳ ଅଛନ୍ତି, ଯେଉଁ ମାନେ ଟ୍ରାଇବାଲ୍ ଏରିଆ ଅଛନ୍ତି, ସେ ଲୋକମାନେ ମାନେ ଜିଲ୍ଲା ହେଡ଼କ୍ୱାର୍ଟର ନହେଲେ ବ୍ଲକ୍ ହେଡ଼କ୍ୱାର୍ଟର ମାନେ କମ୍ୟୁନିକେସନ୍ ହେଉନଥିଲା। ଏବେ ଏ ବସ୍ ଲାଗି ଆଜି ଲୋକମାନେ ପୁରା ଉପକୃତ ହେବେ।